ପଞ୍ଚାୟତ ନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟିର ବ୍ଲୁ ପ୍ରିଣ୍ଟ। ଏନେଇ ଦଳୀୟ କାର୍ଯ୍ୟାଳୟରେ ଘନ ଘନ ବୈଠକ ବସୁଛି, ଯେଉଁ ବୈଠକରେ ଦଳର ବରିଷ୍ଠ ନେତା ଉପସ୍ଥିତ ରହୁଛନ୍ତି, କୋର୍ କମିଟିର ସଦସ୍ୟ ଉପସ୍ଥିତ ରହୁଛନ୍ତି। ତା ସହିତ ମଧ୍ୟ ସାଂସଦ ବିଧାୟକଙ୍କୁ ନେଇ ପ୍ରଭାରୀ ମଧ୍ୟ ପୁରନ୍ଦେଶ୍ୱରୀ ବୈଠକ କରିଛନ୍ତି। ସଂଗଠନକୁ ମଜବୁତ କରାଯିବା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ମ୍ୟାନିଫେଷ୍ଟୋ ପ୍ରସ୍ତୁତ ହେବ। ତୃଣମୂଳ ସ୍ତରରେ ନିର୍ବାଚନ ପରିଚାଳନା କମିଟି ହେବ। ବୁଥକୁ ମଜବୁତ ସହିତ ବିଜେଡ଼ିକୁ ହରାଇବା ବିଜେପିର ମୁଖ୍ୟ ଲକ୍ଷ୍ୟ ବୋଲି ଦଳର ବରିଷ୍ଠ ନେତା କହିଛନ୍ତି। 2017 ପଞ୍ଚାୟତ ନିର୍ବାଚନରେ ବିଜେପିର କମ୍ ବିଧାୟକ ସାଂସଦ ଥାଇ ବି ଭଲ ପ୍ରଦର୍ଶନ କରିଥିଲା। ତେଣୁ ଏଥର ପଞ୍ଚାୟତ ନିର୍ବାଚନ ଫଳାଫଳ ଆହୁରି ଭଲ ହେବ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ତଥା ସାଂସଦ ସୁରେଶ ପୂଜାରୀ। ନିର୍ବାଚନରେ ଏଥର କିଏ ଲଢ଼ିବ, କିଏ ପ୍ରଚାର କରିବ, ସେ ନେଇ ଆଲୋଚନା ହୋଇଛି। ସେହିପରି ପୋଷ୍ଟର ବ୍ୟାନରରେ କ'ଣ କ'ଣ ରହିଛି, ସେ ନେଇ ଆଲୋଚନା କରାଯାଇଥିବା କହିଛନ୍ତି ଦଳର ବରିଷ୍ଠ ନେତା। ଅନ୍ୟପଟେ ପ୍ରଥମେ କୋର୍ କମିଟିକୁ ନେଇ ବୈଠକ ହୋଇଥିଲା, ତାପରେ ସାଂସଦମାନଙ୍କୁ ନେଇ ପ୍ରଭାରୀ ବୈଠକ କରିଥିଲେ, ତା ସହିତ ବିଧାୟକଙ୍କୁ ମଧ୍ୟ ନେଇ ବୈଠକ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ରଣନୀତି କ'ଣ ରହିବ, ସଂଗଠନ କିଭଳି ମଜବୁତ ରହିବ, କାହାକୁ ପ୍ରଚାର ଦାୟିତ୍ୱ ରହିବ ଏବଂ କ'ଣ କ'ଣ ପ୍ରସଙ୍ଗ ନେଇ, ମୁଦ୍ଦା ନେଇ ଲୋକଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ଯିବ, ସେ ନେଇ ଆଜି ବିସ୍ତୃତ ଭାବେ ଆଲୋଚନା କରାଯାଇଛି, ମାନସ ମନ୍ଥନ କରାଯାଇଛି।
ଭାରତୀୟ ଜନତା ପାର୍ଟି ମଧ୍ୟ ନିଜକୁ ପୋଜିସନିଂ କରୁଛି ଆଗାମୀ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବା ପାଇଁ। ମ୍ୟାନିଫେଷ୍ଟୋ ତିଆରି କରିବା ପାଇଁ ପଡ଼ିବ। ପ୍ରାଦେଶିକ ସ୍ତରରେ ମ୍ୟାନିଫେଷ୍ଟୋ ହେବ ଏବଂ ଆଞ୍ଚଳିକ ସ୍ତରରେ ମଧ୍ୟ ମ୍ୟାନିଫେଷ୍ଟୋ ହେବ। ବୁଥ୍ କମିଟିକୁ ଆହୁରି ଶକ୍ତିଶାଳୀ କରାଯିବ। ନିର୍ବାଚନ ଲଢ଼ିବା ପାଇଁ ଯେଉଁମାନେ ପୂର୍ଣ୍ଣ ସମୟ ଦେବେ, ସେମାନଙ୍କର ତାଲିକା ପ୍ରସ୍ତୁତ ହେବ। ତ ଇଏ ସାମଗ୍ରିକ ବିଷୟ ଗୋଟେ ନିର୍ବାଚନକୁ ଲଢ଼ିବା ପାଇଁ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏଟା। ସେ ପ୍ରକ୍ରିୟାରେ ଗତକାଲି ଟିମ୍ ବୈଠକ ହେଇଥିଲା, ଆଜି ସଂସଦମାନଙ୍କ ସାଙ୍ଗେ ବୈଠକ ହେଉଛି, ପୁଣି ଅନ୍ୟମାନଙ୍କ ସାଙ୍ଗେ, ଜିଲ୍ଲା ସଭାପତିମାନଙ୍କ ସାଙ୍ଗେ ମଧ୍ୟ ଭିସିରେ ପ୍ରଭାରୀଙ୍କର ଆଜି ବୈଠକ ହେବ।
ଭାରତୀୟ ଜନତା ପାର୍ଟି ଖୁବ୍ ଆକ୍ଟିଭ୍ ଅଛି, ଆପଣଙ୍କୁ ଦୃଶ୍ୟମାନ ହେବ ଶୀଘ୍ର। ଏବଂ ବିଜେଡ଼ିର ଷ୍ଟ୍ରାଟେଜିଟା ବି ଆମକୁ ଜଣାଅଛି। ସବୁ କୂଟକପଟ, ମାୟା ଛଳ ପ୍ରପଞ୍ଚ, ସରକାରୀ ପଇସାକୁ ପାର୍ଟି ନାଁରେ ଖର୍ଚ୍ଚ କରିବା, ଏସବୁ ସତ୍ତ୍ୱେ ବି ଏ ଅନ୍ଧକାର ହଟିଯିବ, ସୂର୍ଯ୍ୟ ଉଦୟ ହେବ ଏବଂ ପଦ୍ମଫୁଲ ଖେଳିବ ସାରା ଓଡ଼ିଶାରେ। ଆପଣ ଦେଖିବେ, ଗତଥର ଆମେ ଯେମିତି ଭଲ ପ୍ରଦର୍ଶନ କରିଥିଲୁ, ତାଠୁ ବହୁତ ଆଗକୁ ଯିବୁ।
ଆମେ ବିଭିନ୍ନ ବିଷୟରେ ଆଲୋଚନା କଲୁ। ଆଦରଣୀୟ ପ୍ରଭାରୀ ସମସ୍ତ ସାଂସଦମାନଙ୍କୁ ଡାକିଥିଲେ ଆଉ ବିଭିନ୍ନ ଦିଗରେ ଆଲୋଚନା ହେଲା, ସମସ୍ତଙ୍କର ମତାମତ ନିଆଗଲା। ଆଉ ଯେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଅର୍ବାନ୍ ଲୋକାଲ୍ ବଡି ଇଲେକ୍ସନ୍ ଆସୁଛି, ସେ ବିଷୟରେ ସମସ୍ତଙ୍କର ମତାମତ ନିଆଗଲା। ଆମେ କେମିତି ଲଢ଼ିବା, ଆମର ଯୋଜନା କ'ଣ ହେବ। ଆଉ ସମସ୍ତ ସାଂସଦଗଣ ଉପସ୍ଥିତ ଥିଲେ ଆଉ ସମସ୍ତେ ନିଜ ନିଜର ମତ ଦେଇଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ସୁନିୟୋଜିତ ଭାବରେ ଆମେ ଲଢ଼େଇ କରିବୁ।